ଜାଗାରେ ଜାଗାରେ ଟଙ୍କା, ନିର୍ବାଚନ ପୂର୍ବରୁ ଉଡ଼ିଲାଣି ପୁଳା ପୁଳା। ଝାରସୁଗୁଡ଼ା, ରାୟଗଡ଼ା, ରାଉରକେଲା, ଗଞ୍ଜାମ, ଗତ କିଛିଦିନ ହେବ ଏକାଧିକ ସ୍ଥାନରେ ଏଭଳି ଭାବେ ଜବତ ହେଲାଣି ବିଡ଼ା ବିଡ଼ା ନୋଟ୍। କେଉଁଠି କାର୍ ଡିକିରୁ ତ ଆଉ କେଉଁଠି କାର୍ର ଡ୍ୟାସବୋର୍ଡ ବକ୍ସରୁ ମିଳିଛି ନଗଦ ଲକ୍ଷ ଲକ୍ଷ ଟଙ୍କା। ଇନୋଭା ଗାଡ଼ିରୁ 2.5 ଲକ୍ଷ ଜବତ କରିଛି ଝାରସୁଗୁଡ଼ା ପୋଲିସ। ରାଉରକେଲା ଆମ୍ବାଗଞ୍ଜ ଛକରୁ ଏକ କାର୍ରୁ 6 ଲକ୍ଷ ଓ କୁଆରମୁଣ୍ଡା ବୀରମିତ୍ରପୁର ରାସ୍ତାରେ ଅନ୍ୟ ଏକ କାର୍ରୁ 3,20,000 ଜବତ କରିଛି ନିର୍ବାଚନ ଦାୟିତ୍ୱରେ ଥିବା ସ୍କ୍ୱାଡ୍। ରାୟଗଡ଼ା ଜେକେପୁର କତାପେଟାରେ ସ୍ପେଶାଲ ସ୍କ୍ୱାଡ୍ ଏକ କାର୍ରୁ ଉଦ୍ଧାର କରିଛି 10 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ପୁଞ୍ଜିକୁଆ ଛକରେ ଏକ କାର୍ ମଧ୍ୟରୁ ମିଳିଛି 5,36,000 ଟଙ୍କା। ସେହିପରି ଆଜି ଗୁଣପୁର ଅଞ୍ଚଳରୁ ପ୍ରାୟ 5 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଟଙ୍କା କାହାର, ସେ ନେଇ ସବୁଠି ଖୋଳତାଡ଼ କରୁଛି ପୋଲିସ।
ଆଜି ଆମର ଦୁଇଟା ଫ୍ଲାଇଂ ସ୍କ୍ୱାଡ୍ ଇଏ ଟଙ୍କା ପକଡ଼ିଛି। ଆରାଉଣ୍ଡ 5 ଲାକ୍ସ ଟଙ୍କା ଅଛି। ଏଟା ନିର୍ବାଚନ ସମ୍ବନ୍ଧୀ ଅଛି କି ନାହିଁ, ୟା ଉପରେ ତଦନ୍ତ ଚାଲିଛି।
ଦେଶରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ନିର୍ବାଚନ ଆଚରଣ ବିଧି ଜାରି କରିଥିବା ବେଳେ ଏଭଳି ଅସାଧୁ କାରବାର ପଛର ଅସଲି ଉଦ୍ଦେଶ୍ୟ କ'ଣ? କାହିଁକି ଏବଂ କିଏ ଏଭଳି ପୁଳା ପୁଳା ଟଙ୍କାର ଖୋଲାଖୋଲି କାରବାର କରୁଛନ୍ତି? ନିର୍ବାଚନ ସମୟରେ କୌଣସି ରାଜନୈତିକ ଦଳ କିମ୍ବା ନେତାମାନେ କଳାଧନକୁ ଅସ୍ତ୍ର କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କି? ତେବେ ଡିଜିପି କହିଛନ୍ତି, ଏଭଳି ଟଙ୍କା କାରବାର ଉପରେ ସତର୍କ ଦୃଷ୍ଟି ରଖାଯାଇଛି, ରାଜ୍ୟବ୍ୟାପୀ ଚଢ଼ଉ ଜାରି ରହିଛି।
କେଉଁଠି ମଦ ବଣ୍ଟା ହେଲାଣି, କେଉଁଠି ଭୋଜି ଭାତ ହେଲାଣି, କେଉଁଠି ଟଙ୍କା ବଣ୍ଟା ହେଲାଣି। ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ଯେତେବେଳେ ଏସବୁ ଧରା ପଡ଼ୁଛନ୍ତି, ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବର୍ତ୍ତମାନ ଯେଉଁ ସମୟ ଏବେ ଇଲେକ୍ସନ୍ ରନ୍ଅପ୍ରେ ଅଛି, ସେଥିରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଉ ବି କଣ୍ଟିନ୍ୟୁ କରିବୁ, ତାଙ୍କୁ ଅଧିକ ଇଣ୍ଟେନ୍ସିଫାଇ ବି କରିବା। ସେଥିରେ କ୍ୟାଶ୍ ଫ୍ଲୋ ଉପରେ ଦୃଷ୍ଟି ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଆଚରଣ ବିଧି ଲାଗୁ ହେବାର 3 ସପ୍ତାହ ମଧ୍ୟରେ ରାଜ୍ୟବ୍ୟାପୀ ଲକ୍ଷ ଲକ୍ଷ ଟଙ୍କା ଜବତ ହେଲାଣି। ଦିନ କେଇଟା ପରେ ଚାରିଟି ପର୍ଯ୍ୟାୟରେ ଆରମ୍ଭ ହେବ ମତଦାନ। ତେବେ କେମିତି ଏବଂ କିଭଳି ଏହି ଟଙ୍କା କାରବାରକୁ ଆଗକୁ ରୋକାଯାଇପାରିବ, ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, OTV.